ଲୋକସେବା ଭବନରୁ ଇଏ ସିଧାସଳଖ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରୁଥିବା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ। ବୈଠକ ସରିଛି, ଯେଉଁ ଡିଜିପି ଏବଂ ଆଇଜିପି ସମ୍ମିଳନୀ ଚାଲିଥିଲା, ସେ ବୈଠକ ପରେ, ବୈଠକ ସାରିବା ପରେ, ରଣନୀତି ପ୍ରସ୍ତୁତ କରିବା ପରେ, ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ ବା ରୋଡ ମ୍ୟାପ୍ କ'ଣ ରହିବ ତାହା ପ୍ରସ୍ତୁତ କରିବା ପରେ ବର୍ତ୍ତମାନ ବିମାନ ବନ୍ଦର ଅଭିମୁଖେ ବାହାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଇଏ ହେଉଛି ତାଙ୍କ କାରକେଡର ସିଧାସଳଖ ଚିତ୍ର, ଯାହା ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସ୍ତୁତି, କାରକେଡ ବର୍ତ୍ତମାନ ସମୟରେ ବାହାରି ସାରିଛି ବୋଲି କୁହାଯାଇପାରେ କି?
ଯେଉଁ ବୈଠକ ଥିଲା 3 ଦିନରେ, ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ କୁହନ୍ତୁ ବା ମହାନିରୀକ୍ଷକ ମାନଙ୍କର ଯେଉଁ ସମ୍ମିଳନୀ ଚାଲିଥିଲା, ସେ ସମ୍ମିଳନୀ ଆଜି ଶେଷ ହୋଇଛି। ଆଉ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାଙ୍କ କାର୍କେଟ୍ ସହ ଏଇ ଜାଗାରୁ ବାହାରିଛନ୍ତି ବା ସମ୍ମିଳନୀ କକ୍ଷ ବାହାରିଛନ୍ତି। କାର୍କେଟ୍ ସମୟକ୍ରମେ ସବୁ କାର୍କେଟ୍ର ସୁରକ୍ଷା ବାହିନୀଙ୍କ ସହ ବର୍ତ୍ତମାନ ଏ ସମ୍ମିଳନୀ କକ୍ଷକୁ ତ୍ୟାଗ କରୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
ଧର୍ମେନ୍ଦ୍ର ପ୍ରଧାନ ଗଲେ ଏଇଟା।
ତା ଭିତରେ କହିବାକୁ ଗଲେ ସୁରକ୍ଷାକୁ ଅଧିକ
ମୁଁ ଭାବିଲି ସେଇଠୁ କାର୍କେଟ।
କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ।
କଡ଼ାକଡ଼ି କରାଯାଇଥିଲା। କଡ଼ାକଡ଼ି ପରେ।
ଶ୍ରୀମା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀମା, ବୈଠକ ସରିଛି, ପ୍ରଧାନମନ୍ତ୍ରୀ ବିମାନ ବନ୍ଦର ଅଭିମୁଖେ ବାହାରିଥିବା କଥା କୁହାଯାଉଛି, ଆପଣ କଣ ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏୟାରପୋର୍ଟ ଛକ ନିକଟରେ ରହିଛୁ ଏବଂ ଆପଣ ଦେଖିପାରୁଥିବେ ଯେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏଠାରେ ଏବଂ ସମସ୍ତ ପ୍ରକାରର ଯାଞ୍ଚ କରାଯାଇଛି ପୂର୍ବରୁ ଏବଂ ବର୍ତ୍ତମାନ କାର୍କେଡ ଆସିବା ସମୟ ପହଞ୍ଚିଛି ଏବଂ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ କାର୍କେଡ। ଏବଂ ତା ପୂର୍ବରୁ ଆମେ ଦେଖିଛୁ ଯେ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି, ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଛନ୍ତି ଏବଂ ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ରହିଛି ଯେ ବିଦାୟ ନେଇଯିବେ ମୋଦି। ଓଡ଼ିଶାକୁ ଆସିଥିଲେ, ଯେଉଁ 3 ଦିନିଆ ଗସ୍ତ ରହିଥିଲା ସେ ଗସ୍ତ କାର୍ଯ୍ୟକ୍ରମ ସରିବ। ସେଥିପାଇଁ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି କିଛି କିଛି ରାସ୍ତା କଡ଼ରେ ଠିଆ ହେଇ ମୋଦିଙ୍କ ଟିକେ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ରାସ୍ତାକୁ କେମିତି ବର୍ତ୍ତମାନ ଅବରୋଧ କରାଯାଇଛି, କୌଣସି ପ୍ରକାରର ଯେମିତି ଅପ୍ରୀତିକର ପରିସ୍ଥିତି ଆସିବ ନାହିଁ, ହେବ ନାହିଁ, ସେଥିପାଇଁ ସମସ୍ତ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଥିବେ ଯେ ଆଉ କିଛି ସମୟ ମଧ୍ୟରେ ମୋଦି ଏଠାରୁ ଫେରିଯିବେ। ଆପଣ ଦେଖୁଥିବେ ବର୍ତ୍ତମାନ ଆମେ ରହିଛୁ ଏୟାରପୋର୍ଟ ଛକ ନିକଟରେ। ପୋଲିସ କାର୍କେଡ ଭ୍ୟାନ୍ ମାନେ ଯେଉଁ ପ୍ରୋଟେକ୍ସନ ଭେହିକଲ ରହିଛି ପ୍ରଥମରେ ଯାଇ ଚେକ୍ ମଧ୍ୟ କରିଛି ଯେ କିଛି ଯେମିତି ସମସ୍ୟା ନ ହେଇଥାଇପାରେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରକାରର ବିଧି ବ୍ୟବସ୍ଥାକୁ ଦେଖାଯାଇଛି।
ଶ୍ରୀମା, ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ ଯେ ହୁଏତ କାରକେଡ ଭ୍ୟାନ୍ ଗୁଡ଼ିକ ଆସିବା ଆରମ୍ଭ ହୋଇସାରିଛି, କାରଣ ଯେଉଁ ପାଇଲଟ ଭ୍ୟାନ୍ ରହିଥାଏ ତାର ଭିଜୁଆଲ ଏବେ ଟେଲିଭିଜନ ପରଦାରେ।
ନିହାତି ଭାବରେ ସ୍ୱସ୍ତିକା, ଆପଣ ଦେଖୁଥିବେ ଯେ ଯେଉଁ ପାଇଲଟିଂ ଭ୍ୟାନ୍ ରହିଛି ସେଗୁଡ଼ିକ ଯାଉଛନ୍ତି ଏବଂ ପୂର୍ବରୁ ବିମାନ ବନ୍ଦର ଅଭିମୁଖେ ମଧ୍ୟ ଚାଲି ଯାଇଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କାର୍କେଡ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି। ନିହାତି ଭାବରେ ଯେଉଁ ବିଦାୟ ଦେବେ ମୋଦିଙ୍କୁ ସେଥିପାଇଁ ଯାଇଛନ୍ତି। କିଛି ଲୋକ ମଧ୍ୟ ରହିଛନ୍ତି। ଭାଇ, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ଏଠି?
ପାଖାପାଖି ଗୋଟେ ଘଣ୍ଟା ଉପରେ।
ମୋଦିଙ୍କୁ ଟିକେ ଦେଖିବେ ବୋଲି ଅପେକ୍ଷା?
ହଁ, ବସ୍ ତାଙ୍କ ସିକ୍ୟୁରିଟି ଆଉ ତାଙ୍କୁ ଦି ଜଣଙ୍କୁ ଦେଖିବା ପାଇଁ ଅପେକ୍ଷା।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଶୁଣୁଥିଲେ ଯେ କିଛି ଝଲକ ପାଇବା ପାଇଁ ଲୋକଙ୍କ ମନରେ ଅପେକ୍ଷା ରହିଥାଏ ଏବଂ ସେଥିପାଇଁ ହିଁ ରାସ୍ତା କଡ଼ରେ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ଲୋକମାନେ ଅପେକ୍ଷା କରି ରହିଛନ୍ତି ମୋଦିଙ୍କୁ ଏବଂ ତାଙ୍କ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କ ମନରେ ଯେଉଁ ଆଗ୍ରହ ରହିଛି ଆପଣ ଦେଖିପାରୁଥିବେ। ଏବଂ ଅନେକ ଲୋକ ଅପେକ୍ଷା କରିଛନ୍ତି ଯେ ଭିଡ଼ିଓ ବନେଇବେ ଏବଂ ସେଥିପାଇଁ ହିଁ ଅପେକ୍ଷା, କାହିଁକି ନା ଏଇ ଯେଉଁ 3 ଦିନର ଗସ୍ତ ରହିଥିଲା, ଗସ୍ତ ଶେଷ ହେଉଛି ଏବଂ ମୋଦି ଫେରିଯିବେ। ଭାଇ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆପଣ?
ଦୀର୍ଘ 15 ମିନିଟ୍ ଖଣ୍ଡେ ହେବ ଆଉ।
ମୋଦିଙ୍କୁ ଦେଖିବେ?
ଆଜ୍ଞା, ଦେଖିବାକୁ ଆସିଛୁ ଆଉ।
ନିହାତି ଭାବରେ ଶ୍ରୀମା, ପ୍ରତିକ୍ରିୟା
ଏ 5-10 ମିନିଟ୍ ହବ ଆସିଛୁ ଭାରି।
ଆପଣ ଜାଣିଥିଲେ ବର୍ତ୍ତମାନ ଯିବେ ବୋଲି?
ଶୁଣିପାରୁଥିଲୁ ଯେ ଦୀର୍ଘ ଘଣ୍ଟାଏ ସମୟ ହେବ ଅପେକ୍ଷା କରି ରହିଛନ୍ତି ଲୋକ ଯେ ମୋଦିଙ୍କର ଏବଂ ତାଙ୍କ କାରକେଡର ଗୋଟେ ଝଲକ ଦେଖିବେ, ତ ମୋଦିଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି।
ହଁ, ଆମେ ଟାଇମିଂ ଦେଖିଥିଲୁ ଭାରି, ସେଇ ସମୟରେ 4:25ରୁ 35 ଭିତରେ ଯିବା।
ସୁମିଜିତ ସିହ୍ନା ମଧ୍ୟ ଆମ ସହିତ ବିମାନ ବନ୍ଦରରୁ ଯୋଡ଼ି ହୋଇଛନ୍ତି। ସୁମିଜିତ, କଡ଼ା ସୁରକ୍ଷା ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ମାତ୍ର ଆଉ କିଛି ମିନିଟ୍ ଭିତରେ ପହଞ୍ଚିବେ କଥା କୁହାଯାଇପାରେ, କାରଣ କାରକେଡ ବାହାରି ସାରିଲାଣି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖି
ଆସିଲା, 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 ଠିକ ସମୟରେ କାଟିଦେଲ।
ତେବେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ ଏବଂ ବିମାନ ବନ୍ଦର ଅଭିମୁଖେ ଯାଉଛି କାରକେଡ। ଶ୍ରୀମା ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଶ୍ରୀମା, ବର୍ତ୍ତମାନ ସମୟରେ ଇଏ କାରକେଡ ରାଜଭବନ ଦେଇ ଅତିକ୍ରମ କରୁଛି ବୋଧହୁଏ, ଆଉ ପ୍ରଧାନମନ୍ତ୍ରୀଙ୍କ ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ବର୍ତ୍ତମାନ ଆମେ ଦେଖୁଛୁ ଏଇ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ରହିଛି ଯେ ମୋଦି ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ଏବଂ ହେଉଛି ବିମାନ ବନ୍ଦର ଛକ ନିକଟର ଦୃଶ୍ୟ ଯେ କାରକେଡ ବର୍ତ୍ତମାନ ପାସ୍ କରିଛି।
ବିମାନ ବନ୍ଦରରେ ପହଞ୍ଚ।
ବିମାନ ବନ୍ଦର ଅଭିମୁଖେ ଯାଇଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କର ଯେଉଁ କାରକେଡ ରହିଛି ବା ଯେଉଁ ପ୍ରୋଟେକ୍ସନ ଭେହିକଲ ରହିଛି, ଯେଉଁ କାରକେଡରେ ବର୍ତ୍ତମାନ ଯାଇଛନ୍ତି ନରେନ୍ଦ୍ର ମୋଦି, ଲୋକମାନେ ଅପେକ୍ଷା କରି ରହିଥିଲେ ଘଣ୍ଟା ଘଣ୍ଟା ଧରିକି। ବର୍ତ୍ତମାନ ଏ ହେଉଛି ଏୟାରପୋର୍ଟ ଛକ ନିକଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କିଛି ସମୟ ଭିତରେ ବିମାନ ବନ୍ଦରରେ ମୋଦି ପହଞ୍ଚିବେ ଏବଂ ବିଦାୟ ନେବେ ଓଡ଼ିଶାରୁ। ଯେଉଁ 3 ଦିନିଆ ଗସ୍ତ ରହିଥିଲା ମୋଦିଙ୍କର, ଯେଉଁ ସମ୍ମିଳନୀ ରହିଥିଲା, ସେ ଡିଜି ଆଇଜି ସମ୍ମିଳନୀରେ ଯୋଗ ଦେବା ପରେ ବର୍ତ୍ତମାନ କର୍ମୀଙ୍କୁ ମଧ୍ୟ ମନ୍ତ୍ର ଦେଇଛନ୍ତି ମୋଦି ଏବଂ ଓଡ଼ିଶାରୁ ଫେରି ଯାଉଛନ୍ତି ମୋଦି। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ କାରକେଡ ଯାଉଛି ଏବଂ ମୋଦି ସେଥିରେ ଯାଇଛନ୍ତି।
ନିହାତି ଭାବରେ ଶ୍ରୀମା, ଅପେକ୍ଷା ରହିଥିଲା ମୋଦିଙ୍କର ଝଲକ ଦେଖିବା ପାଇଁ।
କାରକେଡରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଥିଲା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।